ଜୟ ଶ୍ରୀରାମ ଭାଇମାନେ, ମୁଁ ଆଜି ବାଲେଶ୍ୱରରେ ଅଛି। ଆଉ ଏଇ ଭାଇଙ୍କି ଦେଖନ୍ତୁ, ତାଙ୍କର ଛୋଟିଆ ଅଣ୍ଡା ଷ୍ଟଲ୍। ତାଙ୍କର ମାନେ ଦୁଃଖ କାହାଣୀ ସେ କହିବେ। ମାନେ ସିଏ ବି ଜଣେ ଡ୍ରାଇଭର ଥିଲେ ଆଉ ତାଙ୍କ ବାପାଙ୍କର ବି ବହୁତ ଖାନଦାନୀ ଥିଲା, କିନ୍ତୁ ସେ ପରିସ୍ଥିତିରେ ପଡ଼ି ଆଜି ଅଣ୍ଡା ଦୋକାନ କରିଛନ୍ତି। ତାଙ୍କ ଭିଡ଼ିଓଟି ମୁଁ ମୋ ଚ୍ୟାନେଲରେ ଛାଡ଼ୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇ, ଆପଣ କେତେ ଦିନ ହେଲାଣି ଅଣ୍ଡା ଦୋକାନ କଲେଣି?
ହଁ, ମୋର 4 ବର୍ଷ ହେଇଗଲା।
ଆଗରୁ କ'ଣ କରୁଥିଲେ?
ଆଗରୁ ଡ୍ରାଇଭିଂ କରୁଥିଲି ଆଉ।
ଡ୍ରାଇଭିଂ କାହିଁ ଛାଡ଼ିଦେଲେ?
ଛାଡ଼ିଦେଲି, ପରିସ୍ଥିତି ପାଇଁ ଛାଡ଼ି ଦେଇଥିଲି ଆଉ।
ଏବେ କ'ଣ ବିକୁଛନ୍ତି?
ଏବେ ଅଣ୍ଡା ସିଝା, ଅଣ୍ଡା ଚପ୍, ଆମଲେଟ୍, ପୋଚ୍ ଏଇଆ କରୁଛି ଆଉ।
ଆଉ ଚିକେନ ଘୁଗୁନିଟା କହିଲେନି ତ?
ହଁ, ଚିକେନ ଘୁଗୁନି।
ଆପଣ ଘୁଗୁନି ଟିକେ ଦେଖେଇଦେଲେ।
ହଁ।
ଏଇଟା ଦେଖନ୍ତୁ, କେତେ ଲାଲ ଲାଲ ଚିକେନ ଘୁଗୁନି। ମୁଁ ଏଠି ଖାଇଲି। ଏଇଟା ତାଙ୍କର ଅଣ୍ଡା ଥୁଆ ହେଇଛି, ଏଠି ଫ୍ରାଏ ପ୍ୟାନ୍ ଥୁଆ ହେଇଛି, ଅଣ୍ଡା ଲେଖା ହେଇଛି ଚିକେନ ଘୁଗୁନି। ଏଠି ସିଝା ଅଣ୍ଡା ଥୁଆ ହେଇଛି ବି।
ଆପଣମାନେ ଆସିବେ, ଖାଇକି ଯିବେ କେମିତି।
କୋଉ ଜାଗା, ଲୋକେସନଟା କହିଦିଅ।
ସ୍ୱର୍ଣ୍ଣଚୂଡ଼ ସାମ୍ନାରେ।
ବାଲେଶ୍ୱର?
ବାଲେଶ୍ୱର ସ୍ୱର୍ଣ୍ଣଚୂଡ଼ ହୋଟେଲ ସାମ୍ନାରେ।
ସ୍ୱର୍ଣ୍ଣଚୂଡ଼ ହୋଟେଲ ସାମ୍ନାରେ। ଚିକେନ ଘୁଗୁନି, ଅଣ୍ଡା ପୋଚ, ଅଣ୍ଡା ଆମଲେଟ, ସିଝା ଅଣ୍ଡା।
ଆଜ୍ଞା।
ଆଉ ପୁରା ବଢିଆ ରେଟ୍ରେ ଚିକେନ ଘୁଗୁନି ଦଉଛନ୍ତି। ମୁଁ ବି ଭାଇଙ୍କ ପାଖରେ ଖାଇକି ଗଲି, 20 ଟଙ୍କା। ଆଉ ପିଆଜ ସଫିସିଏଣ୍ଟ, ଲେମ୍ବୁ, ଲୁଣ, ଲଙ୍କା କୋଉଥିରେ କମଜୋରି ନାହିଁ। ଭାଇ ଡ୍ରାଇଭର ଥିଲେ, ମୁଁ ବି ତାଙ୍କୁ ଦେଖିଲି, ଭାରି ଖୁସି ଲାଗିଲା ତାଙ୍କୁ ଭେଟ କରିକି। ଯାହା ହଉ ଭାଇମାନେ, ଆପଣ ଆସନ୍ତୁ ବାଲେଶ୍ୱର। ଏ ଜାଗାରେ ଦେଖନ୍ତୁ କେତେ ଛୋଟିଆ ସେଟଅପ୍ରେ ଲଗେଇଛନ୍ତି।
ରହିଲି।
ରହିବେ କ'ଣ, ସରିଗଲା। ଏ ଲାଇଫ ପୁରା ଚାଲିବ। ଏ ଲାଇଫ is struggle. ଆମ କର୍ମମୟ ଜୀବନ। ଆମେ କୋଉ କର୍ମରେ ଥିଲେ, ଫେର କୋଉ କର୍ମକୁ ଆସିଲେ ସେମିତି। ମୁଁ ଆଜି ଯେହେତୁ ବାଲେଶ୍ୱରରେ ଅଛି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଭାଇ ପୋଷ୍ଟ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଭାଇଙ୍କ ଦୋକାନକୁ ଆସିବେ। ଏଇଟା ଆପଣ ଦେଖିବେ ଯୋଉ ବାଳି, ଏଇଟା
ସ୍ୱର୍ଣ୍ଣଚୂଡ଼ ହୋଟେଲ।
ସ୍ୱର୍ଣ୍ଣଚୂଡ଼ ହୋଟେଲ, ଜଷ୍ଟ ବସ୍ ଷ୍ଟାଣ୍ଡରୁ 100 ମିଟର ଆଗରେ ଆସିଲେ ରାଇଟ୍ ସାଇଡ୍ରେ ପଡ଼ିବ ଭାଇଙ୍କର ଏ ଦୋକାନ। ଏଗ୍ ଷ୍ଟଲ୍ ଲେଖା ହେଇଛି ଚିକେନ ଘୁଗୁନି। ଆଉ ଭାଇଙ୍କ ଘୁଗୁନି ବି ଦେଖିଲେ, ଦେଖନ୍ତୁ, କଞ୍ଚା ଲଙ୍କା ପୁରା କଟା ହେଇକି ଥୁଆ ହେଇଛି, ଘୁଗୁନି ପୁରା ରେଡି। ଆଉ ଭାଇ ବି ରେଡି। ଭାଇ ବି ଡ୍ରାଇଭର ଚାକିରି କରିଥିଲେ। ଆଉ ତାଙ୍କର ବି ବାପାଙ୍କର ଫିଲ୍ମ ହଲ୍ ଥିଲା। ଆପଣ ବାପାଙ୍କର ଫିଲ୍ମ ହଲ୍ ଥିଲା, କୋଉ ଫିଲ୍ମ ହଲ୍?
ବିଜୟା ଟକିଜ।
କୋଉଠି ଥିଲା?
ମୋତିଗଞ୍ଜ ବିଜୟା ଟକିଜ ଥିଲା।
ମୋତିଗଞ୍ଜ ବିଜୟ ଟକିଜ ଯେ ଯାହାର ଥିଲା, ତାଙ୍କ ପୁଅ ଏଠି ଚିକେନ ଘୁଗୁନି। ମାନେ ସମୟ କାହାକୁ କ'ଣ କରିପାରେ, ଆପଣମାନେ ଦେଖନ୍ତୁ। କେବେ ଜୀବନରେ ଗର୍ବ କରନ୍ତୁନି ଆଜ୍ଞା। ଆମେ ସୁଖରେ ବଞ୍ଚିବା, ଦୁଃଖର ସାଥୀ ହବା, ଏତିକି।